5 ଟଙ୍କା ଲେଖା ବି ସାହାଯ୍ୟ କଲେ ଆମେ ବହୁତ ଅସୁବିଧାରୁ ସାହାଯ୍ୟ ମିଳିପାରେ। ତେଣୁ ଏବେ ଛୁଆକୁ ବି ଆମେ ମୁଠା ଖାଇବାକୁ, ବାପା ମା ଆମ ଛୁଆକୁ ଖାଇବାକୁ ବି ଦେଇପାରୁନାହାନ୍ତି। ଶାଶୁ, ମୋ ଶାଶୁ ବୁଢ଼ୀ ଲୋକ, ତାଙ୍କୁ ବି ଆମେ ଖାଇବାକୁ ଦେଇପାରୁନି।
ସ୍ୱାମୀଙ୍କର ଦୁଇଟି କିଡନୀ ନଷ୍ଟ ହୋଇ ସେ ଶଯ୍ୟାଶାୟୀ ହୋଇଯାଇଛନ୍ତି। ତେଣୁ ତାଙ୍କ ପରିବାରରେ ଘୋଟି ଯାଇଛି କଳାବାଦଲ। ଅର୍ଥ ଅଭାବ ଯୋଗୁଁ ତାଙ୍କର ଚିକିତ୍ସା ହୋଇପାରୁନାହିଁ। ଏପରି ପରିସ୍ଥିତିରେ ହାତ ଯୋଡ଼ି ନେହୁରା ହେଉଛନ୍ତି ତାଙ୍କ ସ୍ତ୍ରୀ। ମୋ ସ୍ୱାମୀଙ୍କୁ ବଞ୍ଚାଇ ଦିଅନ୍ତୁ ଆଜ୍ଞା, ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରନ୍ତୁ। ଆପଣମାନେ ଚାହିଁଲେ ମୋ ସ୍ୱାମୀଙ୍କୁ ବଞ୍ଚାଇ ପାରିବେ। କାନ୍ଦି କାନ୍ଦି ସମସ୍ତଙ୍କର ସାହାଯ୍ୟ ପାଇବା ପାଇଁ ହାତ ଯୋଡ଼ି ନେହୁରା ହେଉଛନ୍ତି ସ୍ତ୍ରୀ।
ମୋ ସ୍ୱାମୀ ହଠାତ୍ କି 2ଟା କିଡନୀ ଫେଲ୍ ହେଇଗଲା। ତାପରେ କିଡନୀ ଫେଲ୍ ହେଲା ପରେ ଚଳିବା କେରକମ, କ'ଣ କରିବା? ଜାଗା ବାଡ଼ି ପତ୍ର ସବୁ ବିକ୍ରି ହେଲା, ଗହଣା ସବୁ ବିକ୍ରି ହେଲା। ଏବେ ଚଳିବାରେ ବହୁତ ଆମକୁ ଅସୁବିଧା ପଡ଼ୁଛି। ଧାନ ଚାଉଳ ସବୁ ବିକିଦେଲେ, ସେରେ ଖାଇବାକୁ ବି ନାହିଁ, ପିନ୍ଧିବାକୁ ବି ନାହିଁ। ଛୁଆ ପାଠ ପଢ଼ିଲେ ତାକୁ ବି, ସେ ବି ଆଉ ପାଠ ବି ପଢ଼ିପାରୁନି। ଏବେ ଏଇ ବର୍ଷ 10 କ୍ଲାସ୍ ପରୀକ୍ଷା ଦେଇଛି, ତାକୁ ଏବେ କ'ଣ ଆମର ପାଠ ପଢ଼େଇ ପାରିବା? ପାଠ ବି ଆମେ ପଢ଼େଇ ପାରିବାନି। ତେଣୁ ଚଳିବାକୁ କ'ଣ, ସବୁ ବିକ୍ରି ହେଇଗଲା। ତେଣୁ ସରକାରୀ କାର୍ଡ଼ରୁ ସବୁ ସେ ବି ସବୁ ବିକ୍ରି ହେଲା। ମୋ ସ୍ୱାମୀ ମାନେ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାନି ଏତେ ପର୍ଯ୍ୟନ୍ତ। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ସେ ଯଦି ଚାହିଁବେ ତାହେଲେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଟଙ୍କେ ଟଙ୍କେ 5 ଟଙ୍କା ଲେଖା ବି ସାହାଯ୍ୟ କଲେ ଆମେ ବହୁତ ଅସୁବିଧାରୁ ସାହାଯ୍ୟ ମିଳିପାରେ। ତେଣୁ ଏବେ ଛୁଆକୁ ବି ଆମେ ମୁଠା ଖାଇବାକୁ, ବାପା ମା ଆମ ଛୁଆକୁ ଖାଇବାକୁ ବି ଦେଇପାରୁନାହାନ୍ତି। ଶାଶୁ, ମୋ ଶାଶୁ ବୁଢ଼ୀ ଲୋକ, ତାଙ୍କୁ ବି ଆମେ ଖାଇବାକୁ ଦେଇପାରୁନି। ରୋଜଗାର ଲୋକ ତ ବସିଗଲେ, ତାଙ୍କୁ ଆମେ କିସ ଚଳେଇବା? ମୋ ସ୍ୱାମୀ ଡାଇଲିସିସ୍ ହେଇକି ଆସିଲେ କେରକ ହେଇଯାଉଛନ୍ତି। ବେଳେବେଳେ ସୁଗାର ଆଉ ପ୍ରେସର 2ଟା ଲୋ ହେଇଯାଉଛି। ବେଳେ ଖରା ରଖି ସପ୍ତାହ 3 ଥର ଯାଉଛନ୍ତି, ଖରା ରଖି ମୁଣ୍ଡ ବୁଲେଇ ଦେଉଛି, କେରକ ହେଇଯାଉଛନ୍ତି, ପଡ଼ିଯାଉଛନ୍ତି। ମୁଁ ବି ତାଙ୍କ ସାଥିରେ ଯାଉଥିଲି, ମୁଁ ବି ଅସୁବିଧା ହେଲା, ଡମ୍ପର ଚାପିଦେଲା। ବାଇକରେ ଯାଉଥିଲି 2 ଜଣ, ଡମ୍ପର ପଛବାଡ଼ୁ ଆସିକି ପିଟି ଦେଲା, ମୋ ଗୋଡ଼ ପଡ଼ିଗଲି ତଳେ, ମୋ ଗୋଡ଼ ଉପରେ ଦେଇ ଡମ୍ପର ଚାଲିଗଲା। ତେଣୁ ଆମେ କେରକ 2 ଜଣ ଚଳିବା? ବାପା ମା 2 ଜଣ ଯଦି ଏରକ ହେବା, ଛୁଆ ପାଠ ବି କେରକମ ପଢ଼ିବ, ଘର ଚଳିବ କେରକମ? ମୁଁ ସରକାରଙ୍କ ହାତ ଯୋଡ଼ିକି ଅନୁରୋଧ କରିକି କହୁଛି, ସାହାଯ୍ୟ କରନ୍ତୁ। ଅଥଚ ଭାଇ ଭଉଣୀ ମା ମାଉସୀ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ସେମାନେ ବି ସାହାଯ୍ୟ କରନ୍ତୁ ଆମକୁ। ଆମେ ଚଳିବା କେରକମ, ଖାଇବା କ'ଣ, ପିନ୍ଧିବା କ'ଣ? ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀକି ଭଲ କରିଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ମୋ ସ୍ୱାମୀ ଭଲ ହେଲେ ଆମେ ସମସ୍ତେ ଚଳିପାରିବା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହାବୃତ୍ତି 1 ପଞ୍ଚାୟତର ନଥିପୁର ଗ୍ରାମର ଏହି ହୃଦୟବିଦାରକ ଭାବବିହ୍ୱଳ ଦୃଶ୍ୟ ସମସ୍ତଙ୍କ ହୃଦୟକୁ ନିଶ୍ଚିତ ବିଚଳିତ କରିବ। ଗୋଟିଏ ପଟେ ଦୁଇଟି କିଡନୀ ହରାଇ ପରିବାରର ରୋଜଗାରିଆ ପୁଅ ଶଯ୍ୟାଶାୟୀ ଥିବାବେଳେ ଅନ୍ୟପଟେ ସ୍ୱାମୀଙ୍କୁ ଡାକ୍ତରଖାନା ନେଇଯାଉଥିବା ସମୟରେ ଡମ୍ପର ଧକ୍କାରେ ସ୍ତ୍ରୀର ଗୋଟିଏ ଗୋଡ଼ ଅକାମୀ ହୋଇଯାଇଛି। ଘରେ ଯାହା କିଛି ସମ୍ବଳ ଥିଲା ସବୁ ବିକ୍ରି କରି ଚିକିତ୍ସାରେ ଶେଷ ହୋଇଗଲାଣି। ଏପରି ପରିସ୍ଥିତି ଆସିଯାଇଛି ଯେ ତାଙ୍କ ଘରେ ଚୁଲି ଜଳୁନି। ଅର୍ଥ ଅଭାବରୁ ନଥିପୁର ଗ୍ରାମର ବାସିନ୍ଦା ରଞ୍ଜନ ଭାୟା ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି। ସେପଟେ ପୁଅର ପାଠପଢ଼ାରେ ବି ଡୋରି ଲାଗିଯାଇଥିବା ବେଳେ ତାଙ୍କ ବୃଦ୍ଧା ମା ମାସକୁ ଭତ୍ତା ଟଙ୍କା ଯେତିକି ପାଆନ୍ତି, ତା ସହିତ ସାହି ପଡ଼ିଶା ଲୋକଙ୍କ ଠାରୁ ମାଗିଯାଚି ପୁଅ ବୋହୂର ଚିକିତ୍ସା କରୁଛନ୍ତି।
ଅନ୍ନପୂର୍ଣ୍ଣା ଭାଇ।
ଆପଣଙ୍କ ପୁଅର କ'ଣ ଅସୁବିଧା ହେଇଛି?
କିଡନୀ 2ଟା ନଷ୍ଟ ହେଇଯାଇଛି, ସେ ବିଛଣା ଶଯ୍ୟା ହେଇଯାଇଛି।
ଚିକିତ୍ସା କେମିତି କରୁଛନ୍ତି?
ଜମି ଜାଗା ଯେଉଁଠି ଯାହା ଥିଲା ଜିନିଷପାତି ସବୁ ବିକି ଦେଇଛି। ଆଉ ନାତି ପାଇଁ କିଛି ନାହିଁ, ଦୁନିଆରୁ କିଛି ମାଗୁଛି, ମୋ ପୁଅଟାକୁ ଟିକେ ଦେଖେଇନି।
ପୁଅକୁ କେଉଁଠି ଦେଖାଉଛନ୍ତି?
ଜ୍ୟୋତି ହସ୍ପିଟାଲ, ବାଲେଶ୍ୱର।
ଡାୟାଲିସିସ୍ ହେଉଛି?
ହଁ, ଡାୟାଲିସିସ୍ ହେଉଛି।
ଆପଣ ସରକାରୀ ସହାୟତା କିଛି ପାଉଛନ୍ତି?
କାହିଁ, କିଛି ତ ମିଳୁନାହିଁ କି ସେଇ ଯୋଗୁଁ କାନି ପତିକି ଭିକ ମାଗୁଛି ଆଉ ମୋ ପୁଅଟାକୁ ଦେଖେଇମି ବୋଲିକି। ଆଜି ଯାହା ଚୁଲି ଜଳି ନାହିଁ।
ଗାଁ ସାହି ପଡ଼ିଶା ଲୋକ କିଛି ସାହାଯ୍ୟ କରନ୍ତି?
ନା, ସେଇ ଦୌର କିଛି ସାହାଯ୍ୟ କରନ୍ତି, ଝିଅ ଜ୍ୱାଇଁ କିଛି ସାହାଯ୍ୟ କରନ୍ତି।
ତେବେ ରଞ୍ଜନ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ କେବଳ ଭଙ୍ଗା ଘର ଖଣ୍ଡିଏ ବ୍ୟତୀତ ତାଙ୍କ ପାଖରେ ଆଉ କିଛି ବି ସମ୍ବଳ ନାହିଁ। ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ ହେବା ପରେ ରୋଜଗାର ନଥିବାରୁ ଦିନକୁ ଦିଓଳି ଖାଇବା ପାଇଁ ବି ସଂଘର୍ଷ କରିବାକୁ ପଡ଼ୁଛି। ଘରେ ଯାହା ବି କିଛି ସମ୍ବଳ ଥିଲା, ଚିକିତ୍ସାରେ ସବୁ ସରିଗଲାଣି। ତେଣୁ ଏପରି କ୍ଷେତ୍ରରେ ରଞ୍ଜନଙ୍କ ପରିବାରକୁ ସମସ୍ତେ ସହାୟତା ଯୋଗାଇ ଦିଅନ୍ତୁ ବୋଲି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଯଦି ସେମାନଙ୍କୁ ସାହାଯ୍ୟ ନ ମିଳେ, ତାହେଲେ ତାଙ୍କ ପରିବାର ଭାସିଯିବ।
ଆମ ପଡ଼ୋଶୀ, ତାଙ୍କ ବାପା ଜଣେ ମହାନ ମଣିଷ ଥିଲେ। ଆମର ବହୁ ଛୁଆଙ୍କୁ ସେ ଟ୍ୟୁସନ୍ କରି ମଣିଷ କରିଛନ୍ତି ଏବଂ ଗୋଟେ କ୍ୱାକ୍ ଡାକ୍ତର ହିସାବରେ ତାଙ୍କର ନାମ ଏ ଅଞ୍ଚଳର ସୁଖ୍ୟାତି ଅଛି। ବହୁ ଗରିବ ଲୋକଙ୍କୁ ସେ ସାହାଯ୍ୟ କରି ଜୀବନ ବଞ୍ଚେଇଥିଲା ବେଳେ ଭଗବାନଙ୍କ ଦରବାରରେ ଆଜି ତା ପୁଅ ଚିକିତ୍ସା ପାଇଁ ସମସ୍ତଙ୍କ ପାଖରେ ହାତ ମାଗୁଛି, ହାତ ପତେଇ ମାଗୁଛି, ଟଙ୍କାଏ ଟଙ୍କାଏ ସମସ୍ତେ ମୋତେ ସାହାଯ୍ୟ କର। ଏ ଯେଉଁ ଦୁଃଖ ଆମେ ତ ସହିପାରୁନୁ। ଭଗବାନ କାହିଁକି ଏ ଦୁଃଖ ଦିଅନ୍ତି ସେ କଥା ବି ଆମେ ବୁଝିପାରୁନୁ। କେଉଁ ହିସାବରେ ତାଙ୍କର ଭୁଲ ରହିଗଲା ସେ କଥା ବି ଆମେ ଜାଣିପାରୁନୁ। ତଥାପି ମୁଁ ସମସ୍ତଙ୍କୁ କହିବି, ସମସ୍ତ ଓଡ଼ିଶାବାସୀଙ୍କୁ କହିବି ଯେ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏଇ ନୀତିରେ ଆମ ପିଲାକୁ ଆମେ କୁରକୁରି ଖୁଆଇ ଦେଉଛୁ 5 ଟଙ୍କା। ସେଇ 5 ଟଙ୍କା କାଟି ଯଦି ଏ ପିଲାକୁ ଦିଆଯାନ୍ତା, ତା ପିଲା ପାଠ ପଢ଼ି ପାରନ୍ତା ଏବଂ ସେ ନିଜର ଚିକିତ୍ସା ମଧ୍ୟ କରିପାରନ୍ତା। ଏବଂ ଭଗବାନଙ୍କ ଦରବାରରେ ଆମେ ସମସ୍ତେ ଏ ଦୁଃଖକୁ ବାଣ୍ଟି ନେଲେ ତା ଦୁଃଖ ଆପାତତଃ ରହିବନି। ଭଗବାନଙ୍କ ଦରବାରରେ ଜଗନ୍ନାଥଙ୍କର ଦ୍ୱାହି ଦେଇ କହିବି, ସମସ୍ତେ ଉଦାର ହେଇଯାଆନ୍ତୁ, ସମସ୍ତେ ନମ୍ର ହେଇଯାଆନ୍ତୁ, ସମସ୍ତେ ସାହାଯ୍ୟର ମନୋବୃତ୍ତି କରି ଆପାତତଃ ଏ ରଞ୍ଜନ ଭାଇକୁ ଟିକେ ସାହାଯ୍ୟ କରନ୍ତୁ। ଏତିକି ମାଗୁଣି ସମସ୍ତ ଜନସାଧାରଣଙ୍କୁ ଆମର।
ତେବେ 3 ବର୍ଷ ପୂର୍ବରୁ ହଠାତ୍ ରଞ୍ଜନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପରିବାର ଲୋକମାନେ ବାଲେଶ୍ୱର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ତାଙ୍କର 2ଟି କିଡନୀ ନଷ୍ଟ ହୋଇଯାଇଛି ବୋଲି ଜଣାପଡ଼ିଥିଲା। ତେଣୁ ପରିବାର ଲୋକଙ୍କ ଉପରେ ସତେ ଯେମିତି କଳା ବାଦଲ ଘୋଟି ଆସିଥିଲା। ପରେ କଟକ ମେଡିକାଲରେ ଚିକିତ୍ସା କରି ଆୟୁଷ୍ମାନ କାର୍ଡରେ 5 ଲକ୍ଷ ଟଙ୍କା ସହାୟତା ପରେ ବର୍ତ୍ତମାନ ଜମିବାଡ଼ି ବିକ୍ରି କରି ଓ ମାଗିଯାଚି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ଏବେ ଜ୍ୟୋତି ହସ୍ପିଟାଲରେ ମାସକୁ 9 ଥର ଡାଇଲିସିସ୍ ପାଇଁ 15,000 ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଔଷଧ ଆଣିବାକୁ ଅର୍ଥ ନଥିବା ବେଳେ ତାଙ୍କ ପରିବାର ଲୋକମାନେ ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇପଡ଼ିଛନ୍ତି। ଏପରି ସମୟରେ ସମସ୍ତ ଓଡ଼ିଶାବାସୀ ଯଦି ତାଙ୍କ ପରିବାରକୁ କିଛି କିଛି ସହାୟତା କରନ୍ତି, ତାହେଲେ ତାଙ୍କ ପରିବାରର ଦୁଃଖ କିଛିଟା ଦୂର ହୋଇପାରନ୍ତା। ଯେଉଁ ସହୃଦୟ ବ୍ୟକ୍ତିମାନେ ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିମ୍ନରେ ଦିଆଯାଇଥିବା ଫୋନ୍ପେ ନମ୍ବର ବା ବାରକୋଡ୍ ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। ଆପଣମାନଙ୍କ ସାହାଯ୍ୟକୁ ଚାହିଁ ବସିଛନ୍ତି ଏହି ପରିବାର ଲୋକେ।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘରର ଭେଣ୍ଡିଆ ପୁଅ ଦୁଇଟି କିଡନୀ ହରାଇବା ପରେ ବର୍ତ୍ତମାନ ରୋଜଗାର କରିବା ପାଇଁ ପରିବାରରେ କେହି ନାହାନ୍ତି। ପରିବାର ତରଫରୁ ସମସ୍ତ ସରକାରୀ, ବେସରକାରୀ ସଂଗଠନ ତଥା ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି କି କିଛି ଅର୍ଥ ସାହାଯ୍ୟ କରିବା ପାଇଁ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସ, କୋଣାର୍କ ଲାଇଭ୍।